ସାତକୋଶିଆରେ ହେବ କୁମ୍ଭୀର ସଂରକ୍ଷଣ ପ୍ରକଳ୍ପ। ନନ୍ଦନକାନନ ଓ ସାତକୋଶିଆ କର୍ତ୍ତୃପକ୍ଷଙ୍କ ଭିତରେ ବୁଝାମଣା। ପୂର୍ବର ସମସ୍ତ ପ୍ରକଳ୍ପର ସଫଳତାକୁ ନେଇ ପ୍ରଶ୍ନବାଚୀ। ସଙ୍କଟରେ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା। ପରିବେଶବିତ୍ ଓ ବିଶେଷଜ୍ଞଙ୍କ ମତାମତ ନେବାକୁ ଦାବି। ନବରଙ୍ଗପୁରରୁ ଛତିଶଗଡ଼କୁ ଯାଉଛି ଧାନ, ରୋକିବାକୁ ସୀମାରେ ଚାଲିଛି ତନଖି। ସକ୍ରିୟ ଛତିଶଗଡ଼ ବ୍ୟବସାୟୀ। ଦର ତାରତମ୍ୟ ଓ ମଣ୍ଡି ଅବ୍ୟବସ୍ଥାକୁ ଦାୟୀ କଲେ ଚାଷୀ। ଗଞ୍ଜାମ ପୋଲିସ ହାତରେ ବଡ଼ ଅପରାଧୀ ଗ୍ୟାଙ୍ଗ। 8 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ। 10 ମାଉଜର, 50ରୁ ଅଧିକ ଗୁଳି, ବୋମା ଜବତ। ଦୀର୍ଘ ଦିନ ହେବ ବିହାରରୁ ବନ୍ଧୁକ ଆଣି ଚଳାଇଥିଲେ ଆତଙ୍କ। କ୍ରାଇମ୍ ବ୍ୟାକଗ୍ରାଉଣ୍ଡର ଚାଲିଛି ଖୋଳତାଡ଼। ଢେଙ୍କାନାଳରେ ଓଭରବ୍ରିଜ୍ ପାଲଟିଛି ମରଣ ଯନ୍ତା। ଭାଙ୍ଗିରୁଜି ଗଲାଣି ବାଜିଚୌକ ଫ୍ଲାଏଓଭର। ମରାମତି ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ସବୁ ଜାଣିବି ଚୁପ୍ ବସିଛନ୍ତି ବିଭାଗୀୟ ଅଧିକାରୀ। ଏବଂ ଦେବଗଡ଼ ବାରକୋଟ ବନାଞ୍ଚଳ ସଫା। ପଡ଼ିଆ ନାଳି ବରାହାମୁଣ୍ଡା ଜଙ୍ଗଲରୁ ଦିନ ଦ୍ୱିପହରେ ଚାଲିଛି ଗଛ କଟା। କାଟି ନେଲେଣି ଶହ ଶହ ମୂଲ୍ୟବାନ ଗଛ। ବାରମ୍ବାର ଅଭିଯୋଗ ପରେ ବି ବନ ବିଭାଗ ଚୁପ୍। ବନପାଳ କହିଲେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ।